ଯେଉଁମାନେ କଂଗ୍ରେସ ଦଳ ଛାଡ଼ିକି ବିଜୁ ଜନତା ଦଳକୁ କିମ୍ବା ଭାରତୀୟ ଜନତା ପାର୍ଟି ଯାଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ଅନୁଭବ କରୁଛନ୍ତି ତାଙ୍କ ନିଷ୍ପତ୍ତି ଭୁଲ ହେଇଛି ବୋଲି। ଯେଉଁମାନେ ନିର୍ବାଚିତ ହୋଇଯାଇଛନ୍ତି, ସେମାନେ ଚାହିଁଲେ ମଧ୍ୟ ବର୍ତ୍ତମାନ ଛାଡ଼ିବା କଷ୍ଟକର ହେଇଯିବ, ତାଙ୍କର ସଦସ୍ୟତା ରଦ୍ଦ ହେବ। ଆଉ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ନିର୍ବାଚନ ଲଢ଼ିଥିଲେ ଏବଂ ଭଲ ପ୍ରଦର୍ଶନ କରିଥିଲେ, ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ନିଷ୍ପତ୍ତି ଭୁଲ ହେଲା ବୋଲି। ଏବଂ ଆପଣ ଦେଖିବେ, ବହୁତ ଶୀଘ୍ର ଷ୍ଟେପ୍ ବାଇ ଷ୍ଟେପ୍ ଜଣଙ୍କ ପରେ ଜଣେ ଲୋକ ଫେରିବା ଆରମ୍ଭ କରିବେ। ସେ ଆଲୋଚନା ମଧ୍ୟ ଚାଲିଛି ଏବଂ ବହୁତ ଶୀଘ୍ର ରାଜ୍ୟ ରାଜନୀତିରେ ଛୋଟ ବଡ଼ ହଲଚଲ ଆରମ୍ଭ ହେବ।
ଯାହା ଚର୍ଚ୍ଚା ହେଉଛି, ଅଂଶୁମାନ ମହାନ୍ତି ଯେତେବେଳେ କି ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଗଣେଶ୍ୱର ବେହେରା ଇଏ।
ଦେଖନ୍ତୁ, ମୁଁ କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ ନାଁ ନେଇ କହିବାକୁ ଚାହିଁବି ନାହିଁ, କିନ୍ତୁ ବହୁତ ଶୀଘ୍ର କାର୍ଯ୍ୟକ୍ରମ ହେବ। ଯେଉଁମାନେ ନିର୍ବାଚିତ ହୋଇପାରିନାହାନ୍ତି, ସେମାନେ ଶୀଘ୍ର ଆସିବେ। ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଆସିବେ।
ତାର ଉପକୂଳ
ବିଜେଡି କେତେ ଫଳ ହେଇଗଲା ଭାବୁଛନ୍ତି ହବ?
ଦେଖନ୍ତୁ, ସିଏ ଦଳ ବିଷୟରେ ଆମେ କାହିଁ ଆଲୋଚନା କରି ସମୟ ନଷ୍ଟ କରିବା? ସେ ତ ଫଳାଫଳ ହେଇଗଲେଣି। ସେମାନେ ତାଙ୍କର ତ ତାଙ୍କ ଲୋକ ତାଙ୍କ ବିରୁଦ୍ଧରେ କହିବା ଆରମ୍ଭ କରିଛନ୍ତି ଏବଂ ସେଇ ଦଳର ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ସାଂସଦ ଅଛନ୍ତି, ସେମାନେ ହିଁ ଟିପ୍ପଣୀ ଦେବା ଆରମ୍ଭ କରିଛନ୍ତି।
କଣ ହେଇଛି?
ଆମକୁ ଦେବା କିଛି ଆବଶ୍ୟକତା ନାହିଁ।
ସାର୍, ଆପଣ ଗୋଟେ ଚର୍ଚ୍ଚା ହେଉଛି, ଆପଣଙ୍କ ଘରେ ମେଳି ହେଇଛି, ଯେଉଁମାନେ ଅଛନ୍ତି ଉପକୂଳ ନେତା ଅଛନ୍ତି, ଆପଣଙ୍କ ଘରେ ମେଳି ହେଇଛି, ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଆପଣ ତାଙ୍କୁ କଂଗ୍ରେସରେ ମିଶାଇବେ ବୋଲି ଯାହା ଚର୍ଚ୍ଚା ହେଉଛି।
ଦେଖନ୍ତୁ, ରାଜନୀତିରେ ବହୁତ ଚର୍ଚ୍ଚା ହେଉଥାଏ। ଯେତେବେଳେ ଆପଣ ଅନୁଭବ କରିବେ କେହି ଆସି ମିଶିଲେ, ଜାଣିବେ ଯେ ସଫଳତା ହେଇଛି। ସେ ସମୟକୁ ଅପେକ୍ଷା କରିବା।